କିଏ କାହାକୁ ଦେବ ପାନେ, କଷୁଛନ୍ତି ଅଙ୍କ ମନେ ମନେ। ସରିଲା ପ୍ରଚାର ପ୍ରସାର, ଏବେ କେବଳ ଫଳକୁ ଅପେକ୍ଷା କର। କିଏ କରିଛି କେତେ ପରିଶ୍ରମ, ତା ଶ୍ରମ ଦେବେ ନୂଆପଡ଼ାବାସୀ। ତଥାପି ଭୋଟରଙ୍କ ପାଖେ ଲାଖିଛି ଆଖି, ଦଳ ଦଳ ଭିତରେ ଭୟ ଜଳ ଜଳ। ଆଜି ଶେଷ ହେଉଛି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କାର୍ଯ୍ୟକ୍ରମ। ବାଜା ଢୋଲ ଘେନି ନେତା ବାହୁଡ଼ିବେ, ଶେଷ ହେବ ନେତାଙ୍କ ଭିଡ଼। ଏବେ କେବଳ ଭୋଟ ବାକ୍ସରେ ଭୋଟ ପଡ଼ିବାକୁ ବାକି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ପାଇଁ ଘମାଘୋଟ ଲଢ଼େଇର ଅନ୍ତିମ ଦିନ ଆଜି ଥିବାବେଳେ ନେତାଙ୍କ ଭିତରେ ଉତ୍ସାହ କମ୍, ଭୟ ପ୍ରବଳ ଘାରିଛି। କାରଣ ସବୁ ଦଳ ବଳ କଷିଥିଲେ, କେହି ଜଣେ ଜିତିବେ ତାକୁ ନେଇ କିଏ ଜିତିବ ସବୁ ଦଳ ଭିତରେ ଭିତିରିଆ ଭୟ ପ୍ରବଳ ଥିବା ଜଣାପଡ଼ିଛି। ନୂଆପଡ଼ାରେ କେବଳ ଜନତା କରିବେ ନିଷ୍ପତ୍ତି, କିଏ ତାଙ୍କ ପାଇଁ ଠିକ୍ ଆଉ କାହାକୁ ଦେଲେ ନୂଆପଡ଼ାର ବିକାଶ ଘର ହେବ ଶୂନ। କିଏ କାହାକୁ ଧୋକା ଦେଇଛି ଆଉ କିଏ କାହା ସହ ବେଇମାନ କରିଛି ତାହା ତ ପରର କଥା, ହେଲେ ନୂଆପଡ଼ାବାସୀଙ୍କ ପାଇଁ ଭୋଟ ବେଳେ ଅଙ୍କ କିଛି କାମ ଦେବ ନାହିଁ ବୋଲି ସ୍ପଷ୍ଟ ଭାବେ ଜଣାପଡ଼ୁଛି। କାରଣ ନେତା କରନ୍ତି ପ୍ରଚାର, ଦଳ ଦଳ ଭିତରେ ଦୋଷ ଠେଲାଠେଲି ମଧ୍ୟ ହୁଏ, ହେଲେ ବିକାଶ ହିଁ କେବଳ ଗୋଟିଏ ମୁଦ୍ଦା ଯାହା ଏହି ଉପନିର୍ବାଚନ ବେଳେ କୌଣସି ଦଳ ଲୋକଙ୍କ ସାମ୍ନାରେ ରଖିପାରିନାହାନ୍ତି। ନୂଆପଡ଼ାବାସୀଙ୍କ ପାଇଁ ମୁଖ୍ୟ ସମସ୍ୟାକୁ ଅଣଦେଖା କରି ନିଜ ନିଜ ଭିତରେ ନେତା କରିଦେଲେ ଦୋଷ ଠେଲାଠେଲି। ବିଜେଡି ଅତୀତରେ କ'ଣ କରିଥିଲା, ବିଜେପି କ'ଣ କରିବ, ଆଉ କଂଗ୍ରେସ ଆଦିବାସୀ ପ୍ରାର୍ଥୀଙ୍କୁ ନେଇ ଆଦିବାସୀଙ୍କ ପାଇଁ କ'ଣ କରିପାରିବ ଓ ଅତୀତରେ କ'ଣ କରିଥିଲା ତାକୁ ଲୋକଙ୍କ ସମ୍ମୁଖରେ କେହି ରଖିଲେ ନାହିଁ। ଯାହା ଏହି ଉପନିର୍ବାଚନରେ ନେତାଙ୍କୁ କି ପ୍ରକାର ଫଳ ଦେବ ସେ ନେଇ ସନ୍ଦେହରେ ନୂଆପଡ଼ା ଉପନିର୍ବାଚନର ଫଳାଫଳ। ଦର୍ଶକ ବନ୍ଧୁ, ଆଉ କିଛି ସମୟରେ ସରିଯିବ ଖେଳ, ରାତିରେ ହେବ ବଡ଼ ଖେଳ। କାରଣ ପ୍ରଚାର ପ୍ରସାର ସରିଛି ସତ, ହେଲେ ଅସଲ ଖେଳ ଆରମ୍ଭ ହେବ ଆଜି ରାତିରେ। ହଁ ଆଜ୍ଞା, ଆଜିକ ରାତି ହେବ ନେତାଙ୍କ ପାଇଁ ତଥା ପ୍ରାର୍ଥୀଙ୍କ ଛାତି ଧଡ଼ ଧଡ଼ର ରାତି ଏବଂ କାଲି ରାତିରେ ଫାଟିବ ଛାତି। ଆଉ 11ରେ ଧଡ଼ ଧଡ଼ କମିଯିବ, କାହା ମୁହଁ କଳା ପଡ଼ିବ ଆଉ କାହାର ମୁହଁ ଖୁସିରେ ଲାଲ ପଡ଼ିବ, ତାହାର ନିଷ୍ପତ୍ତି 2.5 ଲକ୍ଷ ଭୋଟରଙ୍କ ହାତରେ ଅଛି। ହେଲେ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ଯେଉଁ ଲଢ଼େଇ ଚାଲିଛି, ସେଥିରେ ଦୁଇ ବିରୋଧୀଙ୍କ ମଧ୍ୟରେ ବିରୋଧୀ ବିଜେଡି ହିଁ ବିଜେପି ପାଇଁ କଣ୍ଟା ସାଜିଛି। ବିଜେଡି ବିରୋଧୀରେ ରହି ମଧ୍ୟ ଶାସକ ବିଜେପିକୁ ଚକମା ଦେବାକୁ ପଛାଉ ନାହିଁ। ଏବେ ବିଜେପି ସରକାରୀ ଦଳରେ ରହି ସରକାରୀ କଳକୁ ହାତ ବାରିସି କରୁଥିବା ବିଜେଡି ନେତା ଅଭିଯୋଗ ଆଣି ଇସିଆଇଙ୍କ ନିକଟରେ ଫେରାଦ ହେଉଛନ୍ତି। ସେହିପରି ବିଜେପି ମଧ୍ୟ ବିଜେଡି ବିରୋଧରେ ଅଭିଯୋଗ କରିଚାଲିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି, ଆଜି ରାତିରେ ବାଜି ଜିତିବାକୁ ଦୁଇ ଦଳର କର୍ମୀ ନୂଆପଡ଼ାରେ ବିଗାଡ଼ି ପାରନ୍ତି ଖେଳ। ସବୁ ଦଳର ଶୀର୍ଷ ନେତା ନୂଆପଡ଼ାରେ ନିଜର ବଳ ଦେଖାଇଥିଲେ, ଏବେ ଲୋକେ ଦେଖାଇବେ ଭୋଟର ବଳ। ଭୋଟ ରାଜନୀତିରେ ପ୍ରଚାର ପ୍ରସାର ଏବଂ ଷ୍ଟାର ପ୍ରଚାରକଙ୍କ ଛବି ପଛରେ ଥାଏ। ସବୁଠୁ ବଡ଼ ଅସ୍ତ୍ର ହେଉଛି ଲୋକଙ୍କର ମୂଲ୍ୟବାନ ଭୋଟ। ନୂଆପଡ଼ା ଉପନିର୍ବାଚନକୁ ନେଇ ତିନି ଦଳ ମଧ୍ୟରେ ଚାଲିଥିବା ଛକାପଞ୍ଝାକୁ ଦେଖିଲେ ଲାଗୁଛି, ଆଜି ରାତି ହୋଇପାରେ ନେତାଙ୍କ ପାଇଁ ଅସଲ ରାତି, ଆଉ ରାତାରାତି ବିଗିଡ଼ି ଯାଇପାରେ ଖେଳ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।